ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ୫ଟି ଜିନିଷ କହିବି ଯାହା ପ୍ରେମ ସମ୍ପର୍କ ପୁରା ମଧୁର ଏବଂ ଶକ୍ତିଶାଳୀ କରିଥାଏ ଏବଂ ସେଇ ୫ଟି ଜିନିଷ ପ୍ରେମ ସମ୍ପର୍କରେ ବହୁତ ଦରକାର ମଧ୍ୟ ହୋଇଥାନ୍ତି। ଫ୍ରେଣ୍ଡସ୍, ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଇ ୫ଟି ଜିନିଷ କ'ଣ କ'ଣ, ସେଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଆପଣ ଓଡ଼ିଆ ଲଭ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ଦ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି ବିଶ୍ୱାସ। ଦେଖନ୍ତୁ, ବିଶ୍ୱାସ ରହିବା ବହୁତ ଜରୁରୀ ଅଟେ। ଯଦି ମୁଁ କହିବି ବିଶ୍ୱାସ ହେଉଛି ପ୍ରେମର ଚାବିକାଠି କହିଲେ ଭୁଲ ହେବ ନାହିଁ। ଆପଣ ତାଙ୍କୁ ଲଭ୍ କରୁଛନ୍ତି, ତେବେ ତାଙ୍କ ଉପରେ ଆପଣଙ୍କର ବିଶ୍ୱାସ ରହିବା ବହୁତ ଜରୁରୀ। ତା ସହ ସେ ଯଦି ଆପଣଙ୍କୁ ଲଭ୍ କରୁଛନ୍ତି, ତେବେ ଆପଣଙ୍କ ଉପରେ ତାଙ୍କର ବିଶ୍ୱାସ ରହିବା ବହୁତ ଜରୁରୀ ଅଟେ। ତାହା ମାନେ ଏହା ନୁହେଁ ଯେ ତୁମେ ତା ସହ କ'ଣ କଥା ହେଲ, କ'ଣ ପାଇଁ କଥା ହେଲ, ତା ପ୍ରୋଫାଇଲକୁ କ'ଣ ପାଇଁ ଲାଇକ୍ କଲ, ଏକ୍ସ ଗାର୍ଲଫ୍ରେଣ୍ଡ ସହିତ ତୁମର କିଛି ଚକ୍କର ଅଛି ବାଗରା ବାଗରା, ଏଇସବୁ ବେକାର ଜିନିଷ କିଛି ରହିବା ଦରକାର ନାହିଁ। ଦେଖନ୍ତୁ, ବିଶ୍ୱାସ ଯଦି ରହିବ ନାହିଁ, ଆପଣଙ୍କ ଦୁହେଁ ଝଗଡ଼ା କରି ରହିବେ, ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବ ନାହିଁ। ଯଦି ଅଣ୍ଡରଷ୍ଟାଣ୍ଡିଂ ହିଁ ନାହିଁ, ତେବେ ସେଇଟା କ'ଣ ପ୍ରେମ ସମ୍ପର୍କ? ତେଣୁ ବିଶ୍ୱାସ କରନ୍ତୁ। ପରବର୍ତ୍ତୀ ଫ୍ରେଣ୍ଡସ୍, ରେସ୍ପେକ୍ଟ। ପରବର୍ତ୍ତୀ ଫ୍ରେଣ୍ଡସ୍, ରେସ୍ପେକ୍ଟ। ଆପଣ ଝିଅକୁ ରେସ୍ପେକ୍ଟ କରନ୍ତୁ। ସେ ଝିଅ ବୋଲି ରେସ୍ପେକ୍ଟ କରିବା, ଝିଅକୁ ଇଜ୍ଜତ ଦେବା। ଆପଣ ତାଙ୍କୁ ଭଲ ପାଉଛନ୍ତି ବୋଲି ତାଙ୍କୁ ରେସ୍ପେକ୍ଟ ଦିଅନ୍ତୁ ବା ସମ୍ମାନ ଦିଅନ୍ତୁ। ଜେଣ୍ଡରକୁ ଦେଖିକି ସମ୍ମାନ ଦିଅନ୍ତୁ ନାହିଁ। ଯଦି ସେ ସମ୍ମାନ ଯୋଗ୍ୟ ପାଇବା ପାଇଁ ଯୋଗ୍ୟ ଅଛି, ତେବେ ତାଙ୍କୁ ସମ୍ମାନ ଦିଅନ୍ତୁ। ସେ ଯଦି ଯୋଗ୍ୟ ନାହିଁ, ତେବେ ତାଙ୍କୁ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଫ୍ରେଣ୍ଡସ୍, କଥା ହେବାର ତରିକା। ଥାର୍ଡ଼ ହେଉଛି ଫ୍ରେଣ୍ଡସ୍, କଥା ହେବାର ତରିକା। ଆପଣଙ୍କୁ କଥାବାର୍ତ୍ତା ଚାଲୁ ରଖିବା ବହୁତ ଜରୁରୀ ଅଟେ। କଥାବାର୍ତ୍ତା ହେଉଛି ଏମିତି ଏକ ମାଧ୍ୟମ ଯାହା ସମ୍ପର୍କ ଉପରେ ଆଗକୁ ବଢ଼େଇ ଦେଇଥାଏ। ଦିନସାରା ଆପଣ କ'ଣ କଥା ହେବେ ଆପଣଙ୍କୁ ଜଣାଥିବା ଦରକାର। ତା ସହିତ କଥାବାର୍ତ୍ତା ଟିକେ ଇଣ୍ଟରେଷ୍ଟିଂ ରହିବା ବହୁତ ଜରୁରୀ ଅଟେ। ଫ୍ରେଣ୍ଡସ୍, କଥାବାର୍ତ୍ତା ବୋରିଂ ନ ହେବା ଦରକାର। ଯଦି ଆପଣ ଝିଅକୁ ବୋର୍ କଲେ, ସେ ଅନ୍ୟପଟେ ଧ୍ୟାନ ଦେବ। ତାପରେ ଆପଣ କହିବେ କି ଝିଅ ଧୋକା ଦେଉଛି, ଲେଟ୍ ରିପ୍ଲାଏ କରୁଛି, ସିନ୍ କରିକି ଛାଡ଼ି ଦେଉଛି। ଫ୍ରେଣ୍ଡସ୍, ସେଇଟା ଆପଣଙ୍କର କର୍ତ୍ତବ୍ୟ ଯେ ଆପଣ ତାଙ୍କୁ ବୋର୍ କରନ୍ତୁ ନାହିଁ। ଆପଣ ଚାହିଁଲେ ତୁମ ଦିନ କେମିତି ରହିଲା, ଘର ଲୋକ କେମିତି ଅଛନ୍ତି, ଆଜି ତୁମର ଦିନ କେମିତି କଟିଲା, ତାହା ସହ ଆପଣ ନିଜ ଆଡ଼ୁ ବି କିଛି କୁହନ୍ତୁ କି ଆଜି ମୋର ମୁଡ଼୍ ଖରାପ ଥିଲା, ଆଜି ମୁଁ ଏହା କଲି, ତାହା କଲି। ଫ୍ରେଣ୍ଡସ୍, କଥାବାର୍ତ୍ତା ତାର ସବୁବେଳେ ଇଣ୍ଟରେଷ୍ଟିଂ ରୁହେ ନାହିଁ, ବେଳେବେଳେ ଅପ୍ ଡାଉନ୍ ହୁଏ। ତେଣୁକରି ସେଟାକୁ ଟିକେ ଧ୍ୟାନ ଦେବେ ଏବଂ ତାଙ୍କୁ ମଧୁର ବି କରିଦିଅନ୍ତୁ, ଯାହା ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, କମ୍ପ୍ରମାଇଜ୍ କର। ଫ୍ରେଣ୍ଡସ୍, ଆପଣଙ୍କୁ କମ୍ପ୍ରମାଇଜ୍ ଆସୁଥିବା ଦରକାର। ଝଗଡ଼ା ହେଲେ ଆପଣ ଟିକେ ନେଇଯାଆନ୍ତୁ, ସେ ବି ଟିକେ ନେଇଯାଉ। ଆପଣ ରାଗିଲେ ସେ ଥଣ୍ଡା ରହୁ, ସେ ରାଗିଗଲେ ଆପଣ ଥଣ୍ଡା ରୁହନ୍ତୁ। ଏମିତି ହିଁ ଜିନିଷ ଚାଲି ରହିଥାଏ। ଆପଣ ଯଦି ଏକାଥରକେ ରାଗିଯିବେ, ତେବେ ପୁରା ଝଗଡ଼ା ଆଗକୁ ବଢ଼ିଯିବ ଏବଂ ପ୍ରେମ ସମ୍ପର୍କ ରହିବ ନାହିଁ। ଫ୍ରେଣ୍ଡସ୍, ଗୋଟେ କଥା ମନେ ରଖିବେ, ପ୍ରତ୍ୟେକ ଝିଅ ସମାନ ଥାନ୍ତି। ହେଇପାରେ ଅନ୍ୟ ଝିଅ ପାଖରେ ଯାହା ଅଛି ସେଟା ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖରେ ନାହିଁ, ଯାହା ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖରେ ଅଛି ତାହା ଅନ୍ୟ ଝିଅ ପାଖରେ ଥାଇ ନପାରେ। ଫ୍ରେଣ୍ଡସ୍, ଆପଣ ନିଜକୁ ହିଁ ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ଅଛି ସେଟା କ'ଣ ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖରେ ଅଛି କି? ଆପଣଙ୍କର ଗର୍ଲଫ୍ରେଣ୍ଡ ପାଖରେ ଯାହା ଅଛି ସେଟା କ'ଣ ଆପଣଙ୍କ ପାଖରେ ଅଛି କି? ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ ଯାହା ଭଲ ଲାଗେ ନାହିଁ ସେଟା ଆପଣ ନିଜର ଗର୍ଲଫ୍ରେଣ୍ଡକୁ ବୁଝାନ୍ତୁ ଏବଂ ପ୍ରେମ ସାରା ତାଙ୍କୁ କୁହନ୍ତୁ କି ଏଇ ଜିନିଷଟା ମୋତେ ଭଲ ଲାଗେ ନାହିଁ ଏବଂ ଆପଣ କମ୍ପ୍ରମାଇଜ୍ କରନ୍ତୁ, ବହୁତ ଭଲ ରହିବ। ପରବର୍ତ୍ତୀ ଫ୍ରେଣ୍ଡସ୍, ସ୍ୱାଧୀନତା। ୟେସ୍ ଫ୍ରେଣ୍ଡସ୍, ସ୍ୱାଧୀନତା। ସ୍ୱାଧୀନତା କ'ଣ? ଦେଶର ସ୍ୱାଧୀନତା, ସ୍ୱାଧୀନତା ପାଇଁ ଲଢ଼ିବା, ଏହା ସ୍ୱାଧୀନତା ନା ତାହା ସ୍ୱାଧୀନତା? ୟେସ୍ ଫ୍ରେଣ୍ଡସ୍, ଏମିତି ହିଁ କିଛି। ଫ୍ରେଣ୍ଡସ୍, ସ୍ୱାଧୀନତା ଜୀବନରେ ବହୁତ ଦରକାର ଅଟେ। ତେଣୁ ଫ୍ରେଣ୍ଡସ୍, ଆପଣ ଝିଅକୁ ସ୍ୱାଧୀନତା ଦିଅନ୍ତୁ। ଝିଅଙ୍କୁ ସବୁବେଳେ ଏହା କୁହନ୍ତୁ ନା ଯେ କ'ଣ କରୁଥିଲ, ମୋତେ ଜଲ୍ଦି କୁହ। ଫ୍ରେଣ୍ଡ, ଝିଅ ଯଦି କହିବା ପାଇଁ ଚାହୁଁନାହିଁ, ତେବେ ତାଙ୍କୁ କହିବା ପାଇଁ ବାଧ୍ୟ କରନ୍ତୁ ନାହିଁ। ତାର ବି ପ୍ରାଇଭେସି ଅଛି, ତାର ପ୍ରାଇଭେସିକୁ ସମ୍ମାନ ଦିଅନ୍ତୁ। ଦେଖନ୍ତୁ, ଆପଣ ତାର ବାପା ମା ନୁହଁ ଯେ ବାଧ୍ୟ କରିକି ପଚାରିବେ ଏବଂ ଆପଣଙ୍କୁ ସବୁ ଜିନିଷ ପଚାରିକି କରିବ। ଫ୍ରେଣ୍ଡ, ଝିଅର ବି ଜୀବନ ଅଛି, ତାର ବି ସ୍ୱାଧୀନତା ଅଛି। ତେଣୁକରି ତାଙ୍କୁ ସ୍ୱାଧୀନତା ଦିଅନ୍ତୁ, ତାଙ୍କୁ ସ୍ୱାଧୀନତା ଛାଡ଼ନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣଙ୍କ ସମ୍ପର୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏଇ ୫ଟି ଜିନିଷ ଆପଣ ନିହାତି କରନ୍ତୁ। ଯେକୌଣସି ଜଣ କାହିଁକି ଆପଣଙ୍କ ଉପରେ ବହୁତ ଜଲ୍ଦି ଫିଦା ହେଇଯିବ ଏବଂ ଇମ୍ପ୍ରେସ୍ ବି ହେଇଯିବ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।